ଆୟୁଷ୍ମାନ ରାସ୍ତାରେ ଗଲା ନାହିଁ ପିଏମ୍ କିଷାନ, ରାଜ୍ୟରୁ ମିଳିଲା ଗ୍ରୀନ୍ ସିଗ୍ନାଲ। କାଳିଆର ପ୍ରଥମ ପର୍ଯ୍ୟାୟ ହିତାଧିକାରୀଙ୍କୁ ମିଳିବ ପିଏମ୍ କିଷାନର 2000 ଟଙ୍କା ଲେଖାଏଁ ସହାୟତା। ସେପଟେ କାଳିଆର ଦ୍ୱିତୀୟ ପର୍ଯ୍ୟାୟରେ 14 ଲକ୍ଷ ଚାଷୀଙ୍କ ପାଖକୁ ଗଲା ସାହାଯ୍ୟ। ପ୍ରାର୍ଥୀ ଚୟନ ଅଙ୍କକଷାରେ ଲାଗିଛି ବିଜେଡି। ଲୋକସଭା ପାଇଁ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇଥିବା ସୂଚନା। କେନ୍ଦ୍ରାପଡ଼ାକୁ ନେଇ ଜାରି ରହିଛି ସସ୍ପେନ୍ସ। ସେପଟେ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ତାଲିକା ପ୍ରକାଶ ପାଇଁ କସରତ କରୁଛି କଂଗ୍ରେସ। ନିର୍ବାଚନ ସମୟରେ କିପରି ରୋକାଯିବ ଅପରାଧ, କଳାଧନ ପ୍ରବାହ? ଆସନ୍ତାକାଲି ଓଡ଼ିଶା ଓ 5 ପଡ଼ୋଶୀ ରାଜ୍ୟର ପୋଲିସ ଡିଜିଙ୍କ ସମନ୍ୱୟ ବୈଠକ। ଆଜି ପଡ଼ୋଶୀ ରାଜ୍ୟର ମାଓ ଉପଦ୍ରୁତ ଜିଲ୍ଲାଗୁଡ଼ିକୁ ନେଇ ବସିଥିଲା ଆନ୍ତଃରାଜ୍ୟ ପୋଲିସ ସମନ୍ୱୟ ବୈଠକ। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ତଦାରଖ ପାଇଁ 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପରୀକ୍ଷା ପରିଚାଳନା ପାଇଁ ରହିଛି 17 ପଏଣ୍ଟ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ। ଚଳିତ ବର୍ଷ ପରୀକ୍ଷା ଦେବେ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ। ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା ପ୍ରଭାବ ଶୂନ୍ୟ। ଖୋଲା ଥିଲା ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ସ୍ୱାଭାବିକ ଥିଲା ଗମନାଗମନ। ଏବଂ ନିର୍ବାଚନ ପୂର୍ବରୁ ପୁଣି ଆମ୍ ଆଦମୀଙ୍କୁ ଗିଫ୍ଟ। ଚଳିତ ଆର୍ଥିକ ବର୍ଷ ଲାଗି ଇପିଏଫ୍ ସୁଧହାର ବଢ଼ାଗଲା 10 ବେସିସ୍ ପଏଣ୍ଟ, 8.55%ରୁ 8.65%କୁ ବୃଦ୍ଧି।